ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପ୍ଲାଷ୍ଟିକ କଟକଣା ବାଟବଣା, କେବଳ କାଗଜ କଲମରେ ଆଉ କଥାବାର୍ତ୍ତାରେ, କାମରେ ନୁହେଁ। ବେଧଡ଼କ ଚାଲିଛି ପଲିଥିନ୍ ଓ ପ୍ଲାଷ୍ଟିକ କାରବାର। ଆଉ ତା ପୁଣି ରାଜଧାନୀରେ ଶହୀଦ ନଗରର ଏକ ଭଡ଼ା ଘରେ ଚଢ଼ଉ ପରେ ଖୋଲିଛି ଏ ବେଆଇନ କାରବାରର ଗୁମର।
ଶହୀଦ ନଗର, ପ୍ଲଟ୍ ନମ୍ବର 638, ବ୍ୟବସାୟୀ ଆଲୋକ ବିଶ୍ୱାଳ। ଭଡ଼ା ଘରେ ଲକ୍ଷାଧିକ ଟଙ୍କାର ପଲିଥିନ୍, ପ୍ଲାଷ୍ଟିକ୍ ଚାମଚ, ଦନା, ପ୍ଲେଟ୍ ଓ ଗ୍ଲାସ୍। ପ୍ରଥମ ମହଲାରେ ହୋଲସେଲିଂ, ପାଖରେ ସ୍ମାର୍ଟ ସିଟି ଅଫିସ୍। ଭବାନୀ ମଲ୍କୁ ଲାଗିଥିବା ଏହି ଗଳିରେ ରାସ୍ତାରେ ବେଧଡ଼କ ଭାବେ ଚାଲିଥିଲା ବେଆଇନ ପ୍ଲାଷ୍ଟିକ୍ ବ୍ୟବସାୟ। ଏ ଘର ଛାତ ଉପରେ ଗଦା ଗଦା ପ୍ଲାଷ୍ଟିକ୍ ସାମଗ୍ରୀ। ବ୍ୟାନ୍ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମିଳିଥିବା ତଥ୍ୟ ଅନୁସାରେ ଗୁଜୁରାଟ ଓ କୋଲକାତାରୁ ଆସେ ଏହି ମାଲ। ସାରା ରାଜ୍ୟରୁ ଆସୁଥିଲେ ବ୍ୟବସାୟୀ। ଦୈନିକ ଲକ୍ଷ ଲକ୍ଷ ଟଙ୍କାର କାରବାର ବି ହୁଏ।
କଷ୍ଟମର ଆସିକି ନେଇଯାଆନ୍ତି, ଦୋକାନଦାର ଆସିକି ନେଇଯାଆନ୍ତି। ତିନି ନୁହଁ, କପଡ଼ା ବ୍ୟାଗ୍ ରଖାହେଉଛି ନା ତା ଦେହରେ, ପେପର ଆଇଟମ୍, କପଡ଼ା ବ୍ୟାଗ୍।
ସକାଳୁ ସକାଳୁ ବିଏମ୍ସିର ଆଡିସନାଲ କମିଶନର ସଦଳ ବଳେ ପହଞ୍ଚି ଚଢ଼ାଉ ଆରମ୍ଭ କରିଥିଲେ। ପୋଲିସ ପ୍ରଶାସନ ଓ 15 କର୍ମଚାରୀ ସିଧା ଗୋଦାମ ଗୃହରେ ପ୍ରବେଶ କରିବା ସହ ସିଲ୍ ବି କରିଥିଲେ। ପରେ ଆସିଥିଲେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆର୍ଓ ଓ ଅନ୍ୟ ଅଧିକାରୀ। ଜବତ ସାମଗ୍ରୀ କେତେ ମାଇକ୍ରନ୍ ବିଶିଷ୍ଟ ସେ ନେଇ ଯାଞ୍ଚ ହୋଇଥିଲା। 50 ମାଇକ୍ରନ୍ ତଳକୁ ଥିବା ସବୁ ସାମଗ୍ରୀକୁ ସିଲ୍ କରାଯିବା ସହ ଆଲୋକଙ୍କୁ ଫାଇନ୍ କରିଥିଲା ବିଏମ୍ସି। ଜବତ ହୋଇଥିବା ପ୍ଲାଷ୍ଟିକର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ହେବ। ଏଠି ପ୍ରଶ୍ନ ଉଠୁଛି, ସବୁଦିନ ବିଡିଏ ଓ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ବୁଲୁଛି, ନାକ ତଳେ କିଭଳି ଚାଲିଥିଲା ଏତେ ବଡ଼ ବ୍ୟବସାୟ? ଆଉ ଘର ମାଲିକ କିଭଳି ଦେଇଥିଲେ ସୁଯୋଗ?
ଯାହା ଜଣାପଡ଼ୁଛି, ଯେତିକି ପରିମାଣରେ ଷ୍ଟକ୍ ଏମାନେ ରଖିଛନ୍ତି ଏବଂ ତାଙ୍କର କଥାବାର୍ତ୍ତା ଏବଂ ତାଙ୍କର ଠାରୁ ଆମେ ଯାହା ଷ୍ଟେଟମେଣ୍ଟ ନେଇଛୁ, ସେମାନେ ବିଭିନ୍ନ ଅଞ୍ଚଳକୁ ଏଗୁଡ଼ାକ ସପ୍ଲାଏ କରୁଥିଲେ। ବିଭିନ୍ନ ବ୍ୟବସାୟୀ ସଂସ୍ଥାକୁ ଏମାନେ ସପ୍ଲାଏ କରୁଥିଲେ।
ଆମର ଯେଉଁ Plastic Waste Management Rules 2016 ଅଛି ଏବଂ ପରବର୍ତ୍ତୀ ସମୟରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ଏବଂ କଟଲେରୀ ଆଇଟମ୍ସ ଗୁଡ଼ିକ ବ୍ୟାନ୍ ହେଇଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଦେଖାଯିବ ଏବଂ ସେଗୁଡ଼ାକ ସିଜ୍ କରିଦିଆଯିବ ଏବଂ ବ୍ୟବହାର କରିବା ପାଇଁ ଫର୍ଦର ଦିଆଯିବନି। ସେହି ନିଷ୍ପତ୍ତି ବଳରେ ବିଏମ୍ସି ତରଫରୁ ଏଠି ଆପଣଙ୍କର ରେଡ୍ କରାହେଇଛି।
ପ୍ରହସନ ପାଲଟିଛି ପ୍ଲାଷ୍ଟିକ୍ ବ୍ୟାନ୍। ଚଢ଼ଉ ହେଉଛି, ଫାଇନ୍ ବି ଆଦାୟ ହେଉଛି, ହେଲେ ମୂଳ ଖିଅକୁ ଧରିପାରୁନି ଏନଫୋର୍ସମେଣ୍ଟ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଷ୍ଠା ହେବ ଚାରି ନୂଆ ପରିବାର କୋର୍ଟ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ପ୍ରତିଷ୍ଠା ହେବ ଚାରିଟି ନୂଆ ଫ୍ୟାମିଲି କୋର୍ଟ। ଅନୁଗୁଳ, ରାୟଗଡ଼ା, ବୌଦ୍ଧ ଓ ଜଗତସିଂହପୁରରେ ଏସବୁ କୋର୍ଟ ପ୍ରତିଷ୍ଠା ହେବ ବୋଲି ସୂଚନା ମିଳିଛି। ଏହାଦ୍ୱାରା ପାରିବାରିକ କଳହ, ହିଂସା, ବିବାହ ବିଚ୍ଛେଦ ପରି ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଜବରଦଖଲ ଉଚ୍ଛେଦ ଜାରି ରହିଛି। ଆଜି ମନ୍ଦିର ପଛ ପାଖରେ ଥିବା ବିଏମ୍ସି ହସ୍ପିଟାଲର ପରିତ୍ୟକ୍ତ କୋଠା ମାଟିରେ ମିଶିଛି। ସବୁଠାରୁ ବଡ଼ କଥା ହେଲା, ବିପଦ ସଂକୁଳ ଘୋଷଣା ହୋଇସାରିଥିଲେ ବି ସେହି ପରିତ୍ୟକ୍ତ ଘରକୁ କିଛି ଲୋକ ଜବରଦଖଲ କରି ରଖିଥିଲେ। ଆସନ୍ତାକାଲି ବି ଚାଲିବ ଉଚ୍ଛେଦ।
ମାଟିରେ ମିଶିଲା ବିପଦ ସଂକୁଳ ସରକାରୀ କ୍ୱାର୍ଟର୍ସ। ବାରମ୍ବାର ବିପଦ ସଂକୁଳ ଘୋଷଣା ପରେ ବି ବିଏମ୍ସି କଥାକୁ ଭ୍ରୂକ୍ଷେପ ନ କରି ପରିତ୍ୟକ୍ତ ଘରେ ରହୁଥିଲେ ତିନୋଟି ପରିବାର। ହେଲେ ଆଜି ସେହି ଘରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ଲିଙ୍ଗରାଜ ମନ୍ଦିର ପଛ ପାର୍ଶ୍ୱର ଥିବା ବିଏମ୍ସି ହସ୍ପିଟାଲର ତିନୋଟି ପରିତ୍ୟକ୍ତ କୋଠା। ଏହି କୋଠା ଭଙ୍ଗାଯିବା ପରେ ମନ୍ଦିର ପଛ ପାର୍ଶ୍ୱରୁ ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିରର ଅତି ସୁନ୍ଦର ପରିବେଶ, ଯାହା ଆଗରୁ କେବେ ନଥିଲା।
କଣ କରିବି ସାର୍? ଆଉ କୁଆଡ଼େ ଯିବୁ ଆମେ? କୋଉଠିକି ଯିବୁ? କୋଉଠି ରହିବୁ? କୋଉଠିକି ଯିବୁ ଆମେ? ଆମକୁ ଥଇଥାନ କରନ୍ତୁ ସାର୍। ପଛ ଭାଙ୍ଗନ୍ତୁ, ଆମେ କୁଆଡ଼େ ଯିବୁ? ବିଧବା ସ୍ତ୍ରୀ ଲୋକ, ଆମର କେହି ନାହାନ୍ତି, ସ୍ୱାମୀ।
ବିଏମ୍ସି କମିଶନର କହିଛନ୍ତି ଆମକୁ ନକ୍ସା ସମସ୍ତଙ୍କୁ ଅବଗତ କରାଯିବ। ନକ୍ସା ବିଷୟରେ କ'ଣ ପ୍ଲାନିଂ ହେବ, କ'ଣ ଡେଭଲପମେଣ୍ଟ ଅଛି, ତାଙ୍କର ବ୍ଲୁ ପ୍ରିଣ୍ଟ କ'ଣ ଅଛି, ସେଇଟାକୁ ପବ୍ଲିକଲି ସେଇଟାକୁ ସେ କହିବେ, ଦେଖେଇବେ ସମସ୍ତଙ୍କୁ। ଆଉ ଆମର ଯେଉଁ ସମସ୍ୟା ଥିଲା ବ୍ୟବସାୟୀମାନଙ୍କର, ତାଙ୍କୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଗଣମାଧ୍ୟମ ଆଗରେ ମନ୍ତ୍ରୀ ମଧ୍ୟ କହିଛନ୍ତି ସେ ଯେ ବ୍ୟବସାୟୀମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଥଇଥାନ କରାଯିବ।
ଗୁରୁବାର ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିର ନିକଟରେ ବୁଲଡୋଜର ଧରି ପହଞ୍ଚିଥିଲା ବିଡିଏ ଏନଫୋର୍ସମେଣ୍ଟ ଟିମ୍। ପ୍ରଥମେ ଲିଙ୍ଗରାଜ ହାଟ ନିକଟରେ ଥିବା ତାରିଣୀ ମନ୍ଦିରକୁ ଭଙ୍ଗା ଯାଇଥାନ୍ତା, ହେଲେ ଏହାକୁ କରାଯାଇଥିଲା ତୀବ୍ର ବିରୋଧ। କୌଣସି ପରିସ୍ଥିତିରେ ମନ୍ଦିରକୁ ଭାଙ୍ଗିବାକୁ ଦିଆଯିବ ନାହିଁ ବୋଲି ଅଡ଼ି ବସିଥିଲେ ସ୍ଥାନୀୟ ଲୋକେ। ମନ୍ଦିର ସମ୍ମୁଖରେ କରିଥିଲେ ଆନ୍ଦୋଳନ। ଉଚ୍ଛେଦ ପରେ ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ବିଏମସି କମିଶନର।
ଆଜ୍ଞା, ଭାଙ୍ଗିବାକୁ ଦେବୁନି ଆଜ୍ଞା ଆମେ, କାରଣ ଫନି ଟାଇମ୍ରେ ଆଜ୍ଞା କେହି ନଥିଲେ ଏଠି। ମା ଯେତେବେଳେ ଓଦା ହେଉଥିଲେ ବର୍ଷା ଡ୍ୟୁଟିରେ, କେହି ପ୍ରେସ୍ ବାଲା କେଉଁ ବିଏମ୍ସି କେହି ନଥିଲେ। ଯେଉଁ ଅସୁବିଧାରେ ଆଜ୍ଞା ମାଆଙ୍କୁ ସବୁ ଛାତ ପକେଇ ଆଜ୍ଞା ପଇସା କଲେକ୍ସନ କରି କରୁଛୁ ଆଜ୍ଞା।
କି ଏ ଯେଉଁ ବାରିକ ଆମର ଭଙ୍ଗା ହେଉଛି, ଏଇଟା ଅଲରେଡ଼ି ଡେମୋଲିଶ ବାରିକ ଥିଲା। ଆ ପୂର୍ବରୁ ଆମେ ତାଙ୍କୁ ଇନଫର୍ମ କରିଥିଲୁ। ହଁ, ତାପରେ ବି ଇନଫର୍ମ କରିବା ସତ୍ତ୍ୱେ ବି ସେମାନେ କ'ଣ କଲେ କି ଜାଗା ଖାଲି କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମର ଷ୍ଟାଫଙ୍କ ଦ୍ୱାରା ତାଙ୍କ ଜିନିଷ ସୁଚାରୁ ରୂପେ ବାହାର କରି ଆମେ ଡେମୋଲିଶ କରୁଛୁ।
ଆମର ବିଏମସି, ବିଡିଏ ଆଣ୍ଡ ମନ୍ଦିର ପ୍ରଶାସନ ମିଶିକରି କିଛି ଜାଗା ବି ଆଇଡେଣ୍ଟିଫାଇ କରିଛନ୍ତି। ଆମେ ତାଙ୍କୁ ସେ ଜାଗା ଆଜି ସନ୍ଧ୍ୟା ସୁଦ୍ଧା ତାକୁ will show them କି ନାଉ ଅନୱାର୍ଡ ସେଠି ଯାଇକରି ସେମାନେ ବସିପାରିବେ ଆଣ୍ଡ ଯେଉଁ କମ୍ପନସେସନ୍ ଆଉ ଅଦର ଇସ୍ୟୁଜ୍ ଅଛି, ସେଟା ଗଭର୍ଣ୍ଣମେଣ୍ଟର କିଛି ପ୍ୟାକେଜ୍ ଆନାଉନ୍ସ ହେଇକରି ତାଙ୍କୁ ସେଇଟା ବି ଦିଆଯିବ।
ଶୁକ୍ରବାର ମଧ୍ୟ ଜାରି ରହିବ ଉଚ୍ଛେଦ। ମନ୍ଦିର ପଛ ପାର୍ଶ୍ୱରେ ଥିବା ସରକାରୀ ଜାଗାରେ ନିର୍ମାଣ ହୋଇଥିବା ଆଉ କିଛି ଦୋକାନ, କ୍ଲିନିକକୁ ଭଙ୍ଗାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଭିତରେ ଚାଲିଛି ଉଚ୍ଛେଦ। ମଙ୍ଗୁ ମଠ ପରେ ପାଳି ପଡ଼ିଛି ସାନ ଛତା ମଠର। ଦୋଳବେଦୀ କୋଣ ଏବଂ ବଡ଼ ଆଖଡ଼ା ମଠ ପଛପଟେ ଥିବା ଏହି ମଠ ଆଖପାଖରୁ ହଟାଯାଇଛି ଅବରୋଧ। ସାନଛତା ମଠର ମୁଖ୍ୟ ମନ୍ଦିର, ରୋଷଶାଳା ଏବଂ ମହନ୍ତଙ୍କ ଗାଦିକୁ ଛାଡ଼ି ଆଉ ସବୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଉଚ୍ଛେଦ ପରେ ମହନ୍ତଙ୍କୁ ପାଖ ଏକ ଭକ୍ତ ନିବାସରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। 2 ଦିନ ଭିତରେ ମଠ ଉଚ୍ଛେଦ ପରେ ପାଖରେ ଥିବା ବଡ଼ ବ୍ୟାବସାୟିକ ପ୍ରତିଷ୍ଠାନ ଭଙ୍ଗାଯିବ। ସେପଟେ 3 ଦିନ ଧରି ଉଚ୍ଛେଦ ପରେ ମଙ୍ଗୁ ମଠର ସମସ୍ତ 21ଟି ଯାକ ବ୍ୟାବସାୟିକ ପ୍ରତିଷ୍ଠାନ ମାଟିରେ ମିଶିଛି। ଉଚ୍ଛେଦ ସରିବା ପରେ ପୁଣି ଥରେ ମଙ୍ଗୁ ମଠର ଉନ୍ନତିକରଣ କରାଯିବ।
ଯେଉଁ ପର୍ସନ ଯେଉଁ ଆମର ତାଙ୍କର କନଷ୍ଟ୍ରକ୍ସନ୍ ୱାର୍କ ରହିଛି, ସେ ପର୍ସନ ଯେଉଁ ରିମୁଭାଲ୍ ଆଜି ଚାଲିଛି। ଆଉ ସେଥିପାଇଁ ଯେଉଁ ଯେଉଁ ଆରେଞ୍ଜମେଣ୍ଟ ନେବା କଥା ସେ ଜିନିଷ କରି ଆଜି ପ୍ରୋସେସ୍ରେ ଚାଲିଛି। ଭାବୁଛୁ ଦିନ 2 ଦିନ ଭିତରେ ଏ ଜିନିଷ ସରିବା ପରେ ଚାରିଆଡ଼େ ଆମର ଯେଉଁ ଡେବ୍ରିସ୍ ବି ଥିଲା ତାକୁ ରିମୁଭାଲ୍ ହେଇସାରିଛି। କେତେ ବଢ଼ିଆ ସୁନ୍ଦର ମନ୍ଦିର, ସମସ୍ତେ ଭକ୍ତ ଦେଖିକିରି ଆନନ୍ଦିତ ହେଉଛନ୍ତି। ତ ଆମର ଯେଉଁ କ୍ଲିଅର ଟୋଟାଲ୍ କ୍ଲିଅର ହେଇସାରିଲା ପରେ ଟୋଟାଲି ହେଉଛି ଡେଭଲପମେଣ୍ଟ ପ୍ଲାନ୍ରେ ତାକୁ କରାଯିବ।
20ଟା 30ଟା ବାବାଜୀ ରହୁଛନ୍ତି, ତାଙ୍କ ବ୍ୟବସ୍ଥା କରିବା, ତାଙ୍କୁ ଖାଇବା ଉଠିବା, ବୁଢ଼ା ବୁଢ଼ା ବାବାଜୀ ଅଛନ୍ତି, ଆଉ ତାଙ୍କ ବ୍ୟବସ୍ଥା କରିବାରେ ପରେଶାନୀ ତ ହେବ ନା। ଥିଲେ ବିଦ୍ୟାର୍ଥୀ ବର୍ତ୍ତମାନ ଘର ଭେଜ ଦିଆହେଇଛି, କାହିଁକି ଆମ ପାଖରେ ଏତେ ବ୍ୟବସ୍ଥା ନାହିଁ। ସେପଟେ ଟୁଟା ଫୁଟା ଘର ଅଛି, ସେଇରେ ଆମେ ଆଡ଼ଜଷ୍ଟ କରିକି ରହିବା ଆଉ କ'ଣ।
ସେପଟେ ପୁରୀରେ ସ୍ୱର୍ଗଦ୍ୱାର ପରିସରରେ ଜାରି ରହିଛି ଉଚ୍ଛେଦ କାମ। ଆଜି ଶବଦାହ ପାଇଁ ବୈଦ୍ୟୁତିକ ଚିମିନିକୁ ଭାଙ୍ଗି ଦିଆଯାଇଛି। ଆଜି ସ୍ୱର୍ଗଦ୍ୱାରର ପଶ୍ଚିମ ଦକ୍ଷିଣ ପଟ ଅଞ୍ଚଳକୁ ଟିଣ ଚାଦର ଦେଇ ଘେରାଯାଇଛି। ଗୋଟିଏ ପଟେ ଉଚ୍ଛେଦ ଜାରି ରହିଥିବା ବେଳେ ଅନ୍ୟପଟେ ଶବଦାହ କାର୍ଯ୍ୟ ଚାଲୁ ରହିଛି। ଉଚ୍ଛେଦ ବେଳେ ଶବଦାହରେ କୌଣସି ବାଧା ସୃଷ୍ଟି ହୋଇନାହିଁ ବୋଲି କହିଛି ଜିଲ୍ଲା ପ୍ରଶାସନ। ସବୁଦିନ ଭଳି ଶବଦାହ ପାଇଁ ଲୋକେ ଆସୁଥିବାରୁ ସେମାନଙ୍କ ପାଇଁ ଅସ୍ଥାୟୀ ପୌର ସଂସ୍ଥା ଅଫିସ କରାଯାଇଛି। ପଥ ଶ୍ରାଦ୍ଧ ପିଣ୍ଡି ଭଙ୍ଗାଯାଇଥିବାରୁ ସେ ନେଇ ଏକ ଅସ୍ଥାୟୀ ସେଡ୍ ମଧ୍ୟ କରାଯାଇଛି। ଶବଦାହ ପୂର୍ବ ଭଳି ଜାରି ରହିଛି। ଉଚ୍ଛେଦ ଚାଲିଥିବାରୁ ଶବଦାହ ପ୍ରଭାବିତ ହେଉଥିବା ନେଇ ଯେଉଁ ଗୁଜବ ପ୍ରଚାର ହେଉଛି, ସେଥିରେ ବିଶ୍ୱାସ ନ କରିବାକୁ କହିଛନ୍ତି ପୁରୀ ଉପଜିଲ୍ଲାପାଳ। ଶବଦାହ ପାଇଁ ଜିନିଷପତ୍ର ବିକ୍ରି କରି ଚାଲୁଥିବା ବ୍ୟବସାୟୀ ଥଇଥାନ ପାଇଁ ଦାବି କରିଛନ୍ତି। ସେହିପରି ଶବଦାହ କରୁଥିବା 40 ଜଣ କର୍ମଚାରୀ ମଧ୍ୟ ସେମାନଙ୍କର ଭବିଷ୍ୟତ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ହେଲେ ଆନ୍ଧ୍ରର ମହାପ୍ରସ୍ଥାନମ ଢାଞ୍ଚାରେ ସ୍ୱର୍ଗଦ୍ୱାର ନବୀକରଣକୁ ସ୍ୱାଗତ କରିଛନ୍ତି ସମସ୍ତେ।
ସ୍ୱର୍ଗଦ୍ୱାରରେ ତ ଚାଲିଛି କାମ। ଆଜି ଥାର୍ଡ଼ ଡେ ହେଉଛି। ତାର ଯେଉଁ ଯେଉଁ ପର୍ସନ୍ ଯେଉଁଠି କାମ ମାନେ ରହି ବାକି ରହିଥିଲା ବା ଯେଉଁଗୁଡ଼ା ଷ୍ଟ୍ରକ୍ଚର ସବୁ ଥିଲା, ଯେଉଁଠି କାମ ହେଇପାରିବ ସେ ଜିନିଷ ଚାଲିଛି ଏବଂ ତାର ମଧ୍ୟ କାମ ଚାଲିଛି।
ଆମର ଆଗେ ପ୍ରଥମେ ଯେଉଁଠି ଥିଲା, ସେଇଠି ଆମକୁ ଗୋଟେ କ୍ୟାବିନ୍ କରିକି ଦେଇଛନ୍ତି। ଆଉ ତା ଅପେକ୍ଷା ଧୂଆଁରେ ବସୁଥିଲୁ, ସେଠି ଟିକେ ଭଲ ଲାଗୁଛି ଏବେ ବସିବାକୁ। ଆଉ ନାଇଁ, କିଛି ସମସ୍ୟା ନାହିଁ। ଆମେ ଲୋକ ଯେମିତି ଆଗରୁ ଯେମିତି ଇଏ କରୁଥିଲେ, ସେଇଭଳିଆ ଆରାମସେ କରୁଛନ୍ତି।
ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଗ୍ରହଣଯୋଗ୍ୟ, କିନ୍ତୁ ତାର ସବଷ୍ଟିଟ୍ୟୁଟ୍ କିଛି କରିକି ତାର କରିବାର ଥିଲା। ତାପରେ କ'ଣ ଏ ପୋଡ଼ିବା ଲୋକ, ଆମେ ବ୍ରାହ୍ମଣ କେଉଁଠି ବସି କର୍ମ କରିବା ପାଇଁ ସୁବିଧା ହେଉନାହିଁ। ଯେଉଁ ମଣ୍ଡପଟା ଥିଲା ସେଗୁଡ଼ା ଭାଙ୍ଗିଗଲା। ବର୍ତ୍ତମାନ ଆମେ ବାହାରେ ସେଠି ବସୁଛୁ। ବର୍ତ୍ତମାନ ଆଜି ଅଫିସର ଆସିକିରି, ଏକ୍ଜିକ୍ୟୁଟିଭ୍ ଆସିକି କହିଦେଲେ ଗୋଟେ ସେଟ୍ କରିକି ଆମକୁ କାଲି ଦେବେ ବୋଲି।
ଏହାର ଉନ୍ନତି କ'ଣ ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ। ମୁଁ ଆଜ୍ଞା, ମୁଁ ଦୋକାନ, ମୋର ଏଠି ପୂଜା ସାମଗ୍ରୀ ଦୋକାନ। ଆମେ ଏଠି 25 ବର୍ଷ ହେଲା ଦୋକାନ କଲୁଣୁ। ୟା ଭିତରେ ଏ ଜୀବିକା ନିର୍ବାହ କରୁଛୁ।
ୟା ଭିତରେ ଖାଲି ଦୋକାନୀ ନୁହନ୍ତି, ଭାଇନା ଅଛନ୍ତି, ଶବଦାହ ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଥଇଥାନ କରିକି ସେମାନଙ୍କୁ ଉନ୍ନତି କରନ୍ତୁ। କିନ୍ତୁ ଆମେ ଉନ୍ନତିଟାକୁ ଆମେ ସ୍ୱାଗତ କରୁଛୁ ଯେ ସ୍ୱର୍ଗଦ୍ୱାର ଉନ୍ନତି ହେଉ, ବହୁତ ଉନ୍ନତି, ସେଇ ଜିନିଷଟା।
କମିଛି ଗ୍ରାହକଙ୍କ ଚିନ୍ତା, କାରଣ ପିଆଜର ଅହେତୁକ ଦର ବୃଦ୍ଧି ଏବେ ହ୍ରାସ ହେବାରେ ଲାଗିଛି। ଗତ ମାସକ ମଧ୍ୟରେ ପିଆଜ ଦର 40 ଡେଇଁ 150ରେ ପହଞ୍ଚିଥିଲା। ଆଜି କଟକ ଛତ୍ର ବଜାରରେ ଦର ଖସି 90ରେ ପହଞ୍ଚିଛି, ଯାହାକୁ ନେଇ ଆଶ୍ୱସ୍ତ ଅନୁଭବ କରିଛନ୍ତି ଗ୍ରାହକ।
ଧୀରେ ଧୀରେ କମୁଛି ପିଆଜର ଦର। 2 ଦିନ ତଳେ କେଜି 100 ଟଙ୍କା ଥିବାବେଳେ ଏବେ 90 ଟଙ୍କାରେ ବିକ୍ରି ହେଉଛି ପିଆଜ। ପୂର୍ବରୁ ଚଢ଼ା ଦର ଯୋଗୁଁ ପିଆଜ କିଣିବା କମ୍ କରିଥିଲେ ଗ୍ରାହକ। ଏବେ ଦର କମିଥିବାରୁ ଲୋକେ ପିଆଜ କିଣୁଥିବା ଦେଖିବାକୁ ମିଳିଛି। ତେବେ ଦର ଆହୁରି ନ କମିବା ପର୍ଯ୍ୟନ୍ତ ଆବଶ୍ୟକ ମୁତାବକ ପିଆଜ କିଣିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଗ୍ରାହକ।
ଆଗେ ଯେତେବେଳେ ଥିଲା 20 ଟଙ୍କା, 22 ଟଙ୍କା, 18 ଟଙ୍କା, ସେତେବେଳେ ଆମେ 2-3 କିଲୋ ନେଉଥିଲୁ ଘର ପାଇଁ। ତ ହଠାତ୍ ବଢ଼ିଗଲା, 150 ଟଙ୍କା ହେଇଗଲା। ତ ସେ ଜାଗାରେ ଆମେ ଅଧ କିଲେ କିଲେ ନେଲୁ, କିନ୍ତୁ ଘର ଖର୍ଚ୍ଚଟା ଟିକେ କମ୍ କଲୁ।
ସେତେବେଳେ ନେଉଥିଲୁ 3 କିଲୋ ଶସ୍ତା ଥିଲାବେଳେ, ଏଇଖିଣି ତାପରେ ସେତେବେଳେ ନେଲୁ ଅଧ କିଲୋ, ଏଇଖିଣି ନେଉଛୁ କିଲେ। ଆଉ ତ ଅଧିକା ନେଇ ହେବନି। ଆଉ କ'ଣ ଆଜି 90 ଟଙ୍କାରେ ପିଆଜ କିଣିଲି।
ରେଟ୍ ଅଛି ମାର୍କେଟରେ?
ଗତ ଶୁକ୍ରବାର କଟକ ଛତ୍ର ବଜାରରେ ପିଆଜ କେଜି ପ୍ରତି 140 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ଏହା 90 ଟଙ୍କାକୁ ଖସି ଆସିଛି। ଦର ବୃଦ୍ଧି ଯୋଗୁଁ କଟକ ଛତ୍ର ବଜାରକୁ 3 ଦିନରେ ଗୋଟିଏ ଗାଡ଼ି ଆସୁଥିଲା, ଏବେ ପ୍ରତିଦିନ 3ରୁ 4 ଗାଡ଼ି ଆସୁଛି। ନାସିକରୁ ନୂଆ ପିଆଜ ଆମଦାନୀ ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତା 2 ସପ୍ତାହ ପରେ ଗ୍ରାହକ 20ରୁ 25 ଟଙ୍କାରେ ପିଆଜ ପାଇପାରିବେ ବୋଲି କହିଛନ୍ତି ବ୍ୟବସାୟୀ।
ବର୍ତ୍ତମାନ କିଛି ଚାହିଦା ମୁତାବକ ଆସୁଛି ମାଲ, ଆଉ ଗ୍ରାହକ ଅଳ୍ପ ବହୁତ ବି କିଣିକି ପାରୁଛନ୍ତି ଶାନ୍ତିରେ ଟିକେ। 3-4 ଦିନରେ ଗୋଟେ ଗାଡ଼ି 2ଟା ଗାଡ଼ି ଆସୁଥିଲା, ଏବେ 2ଟା 3ଟା ଡେଲି ଆସୁଛି। ଆସିବା ଦ୍ୱାରା ହିଁ କମୁଛି।
ପିଆଜର ଅହେତୁକ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇଥିଲା। ଏବେ ନାସିକରେ ନୂଆ ପିଆଜ ଅମଳ ଆରମ୍ଭ ହୋଇଥିବାରୁ ପରିସ୍ଥିତିରେ ଖୁବ୍ ଶୀଘ୍ର ସୁଧାର ଆସିବ ବୋଲି ଅନୁମାନ କରାଯାଉଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଆଗ ଅପେକ୍ଷା କମିଛି ପିଆଜ ଦର, ତଥାପି ଦରକୁ ନେଇ ଚିନ୍ତାରେ ଗ୍ରାହକଙ୍କଠୁ ବ୍ୟବସାୟୀ ଯାଏ। ରାଉରକେଲା ସହରର ମଣ୍ଡିକୁ ପିଆଜ ଆସୁଥିଲେ ମଧ୍ୟ କିଣିବା ବେପାର ମାନ୍ଦା ରହିଥିବା କହିଛନ୍ତି ବ୍ୟବସାୟୀ। 4-5 ଦିନ ତଳେ ପିଆଜ ଦର 120 ଟଙ୍କା ଉପରେ ଥିବାବେଳେ ଏବେ ସହରରେ ପିଆଜ ଦର 80ରୁ 90 ଟଙ୍କା ରହିଛି। ଆଗକୁ ପିଆଜ ଦର କମିବ ବୋଲି ଆଶା କରାଯାଉଥିବା କହିଛନ୍ତି ବେପାରୀ।
ଯାହା କିଲେ ନେଉଥିଲୁ, ଏବେ ଅଧ କିଲେ ନେଉ ଯାଉଛୁ। ଆଉ ୟା ଉପରେ ତ ସରକାରଙ୍କର କୌଣସି ଲଗାମ ନାହିଁ କି ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। ସେଥିପାଇଁ ବହୁତ ବ୍ୟସ୍ତ ହେଉଛନ୍ତି। ଘରେ ବି ସମାନ ସମସ୍ତେ ବ୍ୟସ୍ତ। ରୋଷେଇ ଶାଳକୁ ଯଦି ପିଆଜ ଟିକେ ନେବାକୁ ଚେଷ୍ଟା କରୁଛନ୍ତି, ଯେଉଁଠି କିଲେ ବା 250 ନେଉଥିଲେ ସେଠି 100 ଗ୍ରାମ 150 ଗ୍ରାମ ନେଇକରି ସନ୍ତୁଷ୍ଟ ହେବାକୁ ପଡ଼ୁଛି।
ପିଆଜ କିଣିବା ମାନେ ସେମାନେ ଆଉ ଡରିକରି ଆସୁନାହାନ୍ତି ବଜାର। ବେପାର ପ୍ରାୟ ଫାଙ୍କା, ସବୁ ଦୋକାନୀ ଫାଙ୍କା। ଶୁଣାଯାଉଛି ପିଆଜ ଆସିବ ଆସିବ ବାହାରୁ, କିନ୍ତୁ ଏବେ ଯାଏ ଆସିପାରିନି, ଯାହାଫଳରେ କି ପିଆଜର ରେଟ୍ ସମସ୍ତେ କମିବ କମିବ ବୋଲି କିଛି କିଣୁନାହାନ୍ତି।
କନଭିକ୍ସନ ରେଟ୍ ବା ଦଣ୍ଡବିଧାନର ହାରକୁ ବୃଦ୍ଧି କରିବା ପାଇଁ ତତ୍ପରତା ପ୍ରକାଶ କରିଛି ଓଡ଼ିଶା ପୁଲିସ। ଏଥିପାଇଁ ସରକାରୀ ଓକିଲ ଓ ତଦନ୍ତକାରୀ ଅଧିକାରୀଙ୍କ ମଧ୍ୟରେ ତାଳମେଳ ବୃଦ୍ଧି କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିସହିତ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ପୋଲିସ।
ମିଳିବ ତ୍ୱରିତ ନ୍ୟାୟ, ଦଣ୍ଡବିଧାନ ହାର ମଧ୍ୟ ବଢ଼ିବ। ଏନେଇ ପ୍ରୟାସ ଆରମ୍ଭ କରିଛି ପୋଲିସ। ତଦନ୍ତକାରୀ ଅଧିକାରୀ ଓ ସରକାରୀ ଓକିଲଙ୍କ ମଧ୍ୟରେ ଉତ୍ତମ ତାଳମେଳ ପାଇଁ ପ୍ରୟାସ କରାଯାଇଛି। କାରଣ ତାଳମେଳ ଅଭାବରୁ ସଜା ପାଇବାରୁ ବର୍ତ୍ତି ଯାଉଥିଲେ ଦୋଷୀ। ବିଳମ୍ବ ଯୋଗୁଁ ସାକ୍ଷୀମାନେ ମଧ୍ୟ ସେମାନଙ୍କ ମତ ବଦଳାଉଥିଲେ। ଏବେ ସେସବୁ ଯେମିତି ନହେବ ଏବଂ ସାଧାରଣ ଲୋକଟିଏ ନ୍ୟାୟ ପାଇବାରୁ ବଞ୍ଚିତ ହେବ ନାହିଁ, ସେ ନେଇ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ସରକାରୀ ଓକିଲ।
ଆଗରୁ ଯେଉଁ ତଦନ୍ତକାରୀ ଅଧିକାରୀ ଏବଂ ସରକାରୀ ଓକିଲଙ୍କ ମଧ୍ୟରେ ଯେଉଁ ଗୋଟେ ରହିଯାଉଥିଲା, ଗ୍ୟାପ୍ ରହିଯାଉଥିଲା, ସେ ଗ୍ୟାପ୍ଟା ରିଡ୍ୟୁସ୍ କରିବା ପାଇଁ ସାକ୍ଷୀମାନେ ବହୁତ ହଷ୍ଟାଇଲ୍ ହେଇଯାଉଛନ୍ତି, ତାପରେ ସେମାନେ ଗେନ୍ ଓଭର ହେଇଯାଉଛନ୍ତି। ତେଣୁ ସେଇଟା କେମିତି ସାକ୍ଷୀମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦିଆଯାଇପାରିବ,
କେମିତି ପ୍ରପରଲି କେସ୍ କଣ୍ଡକ୍ଟ ହେବ, କେମିତି ଡିସ୍ପୋଜାଲ୍ ଅଫ୍ କେସେସ୍ ଅଧିକା ହେବ ଏବଂ ପ୍ରକୃତ ଯିଏ ଦୋଷୀ ସେ କେମିତି ଦଣ୍ଡ ପାଇବ। କିଛି କେସେସ୍ ଯେଉଁଥିରେ କି ସାକ୍ଷୀମାନେ ଆସିବେ, ପୋଲିସ ବି ଆମକୁ କୋଅପରେଟ୍ କରିବେ ସାକ୍ଷୀ ପହଞ୍ଚିବା ପାଇଁ, ଏବଂ ସେଇ କେସେସ୍ ଗୁଡ଼ାକ କେମିତି ଜଲ୍ଦି ସରିବ ତା ଉପରେ ଆଲୋଚନା କରାହେଲା।
ଦଣ୍ଡବିଧାନ ହାର ବୃଦ୍ଧି ପାଇଁ ପୋଲିସ ଯେଉଁ ପଦକ୍ଷେପଗୁଡ଼ିକ ଗ୍ରହଣ କରିଛି ସେଗୁଡ଼ିକ ହେଲା: ଗୁରୁତ୍ୱପୂର୍ଣ୍ଣ ମାମଲାରେ ତଦନ୍ତ ସମୟରେ ସରକାରୀ ଓକିଲଙ୍କ ପରାମର୍ଶ ନେବେ ତଦନ୍ତକାରୀ ଅଧିକାରୀ। ପ୍ରମାଣ ସଂଗ୍ରହ କରିବା ଏବଂ କୋର୍ଟରେ ଦାଖଲ କରିବା ସମୟରେ ମଧ୍ୟ ପିପିଙ୍କ ସହ ଆଇଓ ସଂସ୍ପର୍ଶରେ ରହିବେ। ସଙ୍ଗୀନ ମାମଲାଗୁଡ଼ିକରେ ଅଧିକରୁ ଅଧିକ ଡିଜିଟାଲ ପ୍ରମାଣ ସଂଗ୍ରହ କରାଯିବ। ଡିଜିଟାଲ ପ୍ରମାଣ ସଂଗ୍ରହ ସମୟରେ ନିଆଯିବ ସାଇବର ସେଲ୍ର ସହାୟତା। ଗୁରୁତ୍ୱପୂର୍ଣ୍ଣ ମାମଲାରେ ଚାର୍ଜସିଟ୍ ଦାଖଲ କରିବା ପରେ ଯଦି ବଦଳି ହୋଇଯାଏ, ତେବେ ଜଣେ ହୋଲ୍ଡିଂ ଆଇଓ ମାମଲାର ଫଲୋଅପ୍ କରିବେ।
ସାକ୍ଷୀମାନଙ୍କ ସୁରକ୍ଷା ଏବଂ କୋର୍ଟରେ ସେମାନଙ୍କ ସାକ୍ଷ୍ୟ ପ୍ରଦାନକୁ ଅତି ଗୁରୁତ୍ୱର ସହ ଗ୍ରହଣ କରାଯିବ। ଫୋରେନ୍ସିକ୍ ରିପୋର୍ଟ କିଭଳି ସଠିକ୍ ସମୟରେ ହସ୍ତଗତ ହେବ ଏବଂ ତାହା କିଭଳି କୋର୍ଟରେ ସଠିକ୍ ଢଙ୍ଗରେ ଉପସ୍ଥାପିତ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଯେଉଁ ମାମଲାଗୁଡ଼ିକରେ ପୋଲିସ ପାଖରେ ଠୋସ୍ ପ୍ରମାଣ ଥିବ, ସେଗୁଡ଼ିକୁ ବିଶେଷ ଧ୍ୟାନ ଦିଆଯିବ।
ପ୍ରୋ ପବ୍ଲିକ ବେନିଫିଟ୍ ହେବ ଯେ better delivery of justice system ହେଇପାରିବ in the light of various amendments and various the court judgments also. ଯେଉଁ ଆମର ପବ୍ଲିକ ପ୍ରସିକ୍ୟୁଟର ଯେଉଁମାନେ କାମ କରୁଛନ୍ତି, they are the backbone of the prosecution system. ତ ସେମାନଙ୍କୁ ବି ମୋଟିଭେସନ୍ ଆମେ ଟାଇମ୍ ଟୁ ଟାଇମ୍ କରୁଛୁ। ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ଟା ଅଲରେଡ଼ି ଏନଫୋର୍ସ କରାହେଇଛି। ଆମ ସରକାର ମଧ୍ୟ ବି ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ ନୋଟିଫାଏ କରିଛନ୍ତି, ଫଣ୍ଡସ୍ ମଧ୍ୟ ବି ବ୍ୟବସ୍ଥା କରିଛନ୍ତି, ବଜେଟେଡ୍ କରାହେଇଛି।
ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ସୂଚନା ମୁତାବକ, ବିଗତ କିଛି ବର୍ଷ ହେଲା ଓଡ଼ିଶାରେ ଦଣ୍ଡବିଧାନ ହାର ନୈରାଶ୍ୟଜନକ ରହିଛି। 2017 ମସିହାରେ କନଭିକ୍ସନର ଜାତୀୟ ହାର 46% ଥିବାବେଳେ ଓଡ଼ିଶାରେ ଏହା 9.3% ରହିଥିଲା। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାଇକେଲରେ ଅଫିସ ଆସିବେ ସରକାରୀ ବାବୁ। ସପ୍ତାହରେ ଗୋଟିଏ ଦିନ ସାଇକେଲରେ ଅଫିସ ଯାଆସ କରିବେ। ବିଡିଏ, ବିଏମ୍ସି ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ସିଏଲ୍ର ଅଧିକାରୀ, କର୍ମଚାରୀ ଓ ଠିକା କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରିଛି ବିଏମ୍ସି। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ଏ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ପ୍ରତି ଶୁକ୍ରବାର ଏହି ତିନି ସଂସ୍ଥାର ସମସ୍ତ କର୍ମଚାରୀ ଓ ଅଧିକାରୀ ସାଇକେଲ କିମ୍ବା ଚାଲି ଚାଲି ଅଫିସ ଆସିବେ। ପ୍ରଦୂଷଣ ରୋକିବା ଓ ପରିବେଶ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା ଶୁକ୍ରବାରଠାରୁ ଏହି ନିୟମ କାର୍ଯ୍ୟକାରୀ କରାଯିବ। ଯଦି କୌଣସି କର୍ମଚାରୀ କି ଅଧିକାରୀ ବାଇକ୍ କିମ୍ବା କାରରେ ଅଫିସ ଆସୁଥିବା ଜଣାପଡ଼େ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ପ୍ରଥମ କରି ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି BMC।
At least one day everybody will come by walking or by cycle. Maybe they can use public transport also, but we will not use our government vehicle or private vehicles what we are using. ତ ସବୁ employee ମାନେ ବି agree କରିଛନ୍ତି। We had a meeting, so we thought କି as a city authorities at least ଆମେ ଆରମ୍ଭ କରିବା and ଆମେ ଲୋକଙ୍କୁ ବି ଅପିଲ କରିଛୁ, ଆଉ ଆପଣଙ୍କ ମାଧ୍ୟମରେ ବି ଆମେ କରିବୁ କି ଯେତିକି ଏ ବଢ଼ିଆ ଆକ୍ଟିଭିଟି ନେବେ, ତାଙ୍କର ଭବିଷ୍ୟ ପାଇଁ, ସହରର ଭବିଷ୍ୟ ପାଇଁ ବହୁତ ଭଲ।
ଚାଳକଙ୍କୁ ସଚେତନ କରିବା ପାଇଁ ବାଇକ୍ରେ ବୁଲିଲେ ଏସ୍ପି ଓ ଡିଆଇଜି। ରାଉରକେଲା ସହରବାସୀଙ୍କୁ ହେଲମେଟ୍ ପିନ୍ଧିବା ତଥା ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା କେତେ ଜରୁରୀ ସେ ବିଷୟରେ ବୁଝାଇଥିଲେ ଏସ୍ପି କେ ଶିବା ସୁବ୍ରମଣ୍ୟ ଏବଂ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ। ଏଥିପାଇଁ ନିଜେ ମୋଟରସାଇକେଲରେ ହେଲମେଟ୍ ପିନ୍ଧି ସହର ବୁଲିବା ସହ ଚାଳକଙ୍କୁ ସଚେତନ କରାଇଥିଲେ। ଏପରିକି ଛକଗୁଡ଼ିକ ରହି ଲୋକମାନଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ଅନୁରୋଧ କରିଥିଲେ ଉଭୟ ଅଧିକାରୀ।
ରାଉରକେଲା ଟାଉନରେ ଟ୍ରାଫିକ୍ ଆୱେରନେସ୍ ର୍ୟାଲିଟା ବାହାର କରୁଛୁ, ଯେଉଁଥିରେ କି ଲୋକ ନିଜର ଜୀବନଟା କେମିତି ସୁରକ୍ଷିତ ରଖିବେ, ଅନ୍ୟମାନର ଜୀବନ ବି ସୁରକ୍ଷାରେ ରହିବ, ସୁରକ୍ଷାରୁ କେମିତି ଆମେ ରୋଡ଼ ଉପରେ ଗାଡ଼ି ଚାଳନା କରିବା, ସେଇଟା ପାଇଁ ଗୋଟେ ଆୱେରନେସ୍ ପ୍ରୋଗ୍ରାମଟା ରାଉରକେଲା ଟାଉନରେ କରାହେଉଛି। ଏଇଟା ପୁରା ଟାଉନକୁ ବୁଲିବ, ସବୁ ଇମ୍ପୋର୍ଟାଣ୍ଟ ଛକକୁ କଭର କରିବ, ତାଙ୍କୁ ଆୱେରନେସ୍ କରି କରି ବାପସ।
ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଚତୁର୍ଦ୍ଦଶ ତୋଷାଳୀ ମେଳା। ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ଏହି ମେଳା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ହସ୍ତଶିଳ୍ପ କାରିଗର, ବୁଣାକାର ଓ ସ୍ଥପତିକାର ଅଂଶଗ୍ରହଣ କରିବେ। ଏହି ମେଳାରେ 380ଟି ହସ୍ତତନ୍ତ ଓ ହସ୍ତଶିଳ୍ପ ସହ 40ଟି ଖାଦ୍ୟ ଷ୍ଟଲ୍ ରହିବ। ଦିନ 11ଟାରୁ ରାତି 9:30 ପର୍ଯ୍ୟନ୍ତ ଏହା ଖୋଲା ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିବେ ଗାୟିକା ପ୍ରତିଭା ସିଂ ଭାଗଲେ ଓ ଅମାନ ତିର୍ଖି। ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ଏହି ମେଳାକୁ ଉଦ୍ଘାଟନ କରିବେ। ଚଳିତ ଥର 21 କୋଟି 50 ଲକ୍ଷ ଟଙ୍କାର ବ୍ୟବସାୟର ଲକ୍ଷ୍ୟ ରଖିଛି ବିଭାଗ।
ଡିସେମ୍ବର 15ରୁ 27 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନଠାରେ ତୋଷାଳୀ କ୍ରାଫ୍ଟସ୍ ମେଳା ଆୟୋଜନ କରାଯାଉଅଛି। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଳ୍ପ, କାରିଗର ଓ କ୍ରେତାଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ।
ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ବାରବାଟୀ ପ୍ରାୟତଃ ପ୍ରସ୍ତୁତ। ସରିଆସିଲାଣି ପିଚ୍, ପଡ଼ିଆ ଓ ଷ୍ଟାଡିୟମ ପ୍ରସ୍ତୁତି କାମ। ମ୍ୟାଚ୍ ଦେଖିବାକୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ସ୍ୱତନ୍ତ୍ର ଆମନ୍ତ୍ରଣ ଦେଇଛି ଓସିଏ। କେବଳ ଦିନିକିଆ ନୁହେଁ, ଆଗକୁ ବାରବାଟୀରେ ଟେଷ୍ଟ ମ୍ୟାଚ୍ ଖେଳାଯିବା ନେଇ ବିସିସିଆଇକୁ ଚିଠି ଲେଖିଛି ଓସିଏ। 2021ରେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଭିତରୁ ଗୋଟିଏ ଟେଷ୍ଟ, ତା ପୁଣି ପିଙ୍କ ଟେଷ୍ଟ ବାରବାଟୀରେ ଖେଳାଯିବାର ଆଶା ଅଛି ବୋଲି କହିଛନ୍ତି ଓସିଏ ସମ୍ପାଦକ।
ସବୁଜ ପଡ଼ିଆ, ଚିତ୍ରିତ ଷ୍ଟାଡିୟମ, କ୍ଲକ୍ ଟାୱାର ସହ ପୁରା ବାରବାଟୀ ହେଉଛି ପ୍ରସ୍ତୁତ। ଆଉ 9 ଦିନ ପରେ ଇଣ୍ଡିଆ ଇଣ୍ଡିଜ୍ ଲଢ଼େଇ। ଷ୍ଟାଡିୟମର ପ୍ରସ୍ତୁତି ପ୍ରାୟ 80% ସରିଗଲାଣି।
16 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରସ୍ତୁତି କାର୍ଯ୍ୟ ଶେଷ କରିବାକୁ ଓସିଏ ଲକ୍ଷ୍ୟ ରଖିଛି। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ ବାରବାଟୀରେ ଖେଳାଯାଉଥିବାରୁ ଏ ମ୍ୟାଚ୍ ଦେଖିବାକୁ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲିଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରିଛି ଓସିଏ। ଏହା ବ୍ୟତୀତ ମ୍ୟାଚ୍ ପୂର୍ବରୁ ପଡ଼ିଆ ମଝିରେ ଉଭୟ ଦେଶର ଜାତୀୟ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
ବିସିସିଆଇର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିକୁ ମୁଁ ଇନଭିଟେସନ୍ ଦେଇଛି ଏବଂ ଆମ ସେକ୍ରେଟାରୀ ଜୟ ଶାହଙ୍କୁ ମଧ୍ୟ ଇନଭିଟେସନ୍ ଦେଇଛି। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବେଳେ ସେମାନେ ରହିବା କଥା, ତେଣୁକରି ମୁଁ ତାଙ୍କୁ ଇନଭିଟେସନ୍ ଦେଇଛି ଏବଂ ସିଏମ୍ଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ମ୍ୟାଚ୍ ପୂର୍ବରୁ ଯେଉଁଟା ନ୍ୟାସନାଲ୍ ଆନ୍ଥମ୍ ବୋଥ୍ ଟିମ୍ର ହୁଏ, ସେତିକିବେଳେ ପ୍ଲେୟାରଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ଏବଂ ଖେଳଟିକୁ ଓପନିଂ କରିକି ଯିବେ।
ସେପଟେ ବାରବାଟୀ ଷ୍ଟାଡିୟମରେ ପିଙ୍କ ବଲ୍ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ହେବା ନେଇ ଆଶା ଦେଖାଇଛି ଓସିଏ। ଆସନ୍ତା 2021ରେ 5 ଟିକିଆ ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳିବା ପାଇଁ ଭାରତ ଆସିବ ଇଂଲଣ୍ଡ ଟିମ୍। ସେତେବେଳେ ସିରିଜ୍ର ଗୋଟିଏ ମ୍ୟାଚ୍ ବାରବାଟୀରେ ଖେଳାଯିବାକୁ ବିସିସିଆଇକୁ ଚିଠି ଲେଖିଛି ଓସିଏ। ଏ ବାବଦରେ ବିସିସିଆଇର ଅଧିକାରୀଙ୍କ ସହ ମଧ୍ୟ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଆଲୋଚନା କରିଥିବା କହିଛନ୍ତି।
ଆଗାମୀ ଦିନରେ ଯେଉଁ ମୁଁ ଟେଷ୍ଟ ମ୍ୟାଚ୍ ମାଗିଛି, ମୁଁ ଭାବୁଛି ଯେଉଁ ଇଂଲଣ୍ଡ ଟୁର୍ ହେବ ସେଇଟା ପିଙ୍କ ବଲ୍ ଟେଷ୍ଟ ହେବ, ତ ମୁଁ ତାଙ୍କୁ ମାଗିଛି ଯେ ମୋତେ ପିଙ୍କ ବଲ୍ ଟେଷ୍ଟ ଗୋଟେ ଏଠି ଅର୍ଗାନାଇଜ୍ କରିବା ପାଇଁ।
ଦିନିକିଆ ଭେନ୍ୟୁରେ ବାରବାଟୀ ବିସିସିଆଇର ଫେଭରେଟ୍, କିନ୍ତୁ ବାରବାଟୀଠାରୁ ଟେଷ୍ଟ ମାନ୍ୟତା ପ୍ରତ୍ୟାହାର କରିନେଇଛି ବିସିସିଆଇ। ତେବେ ପିଙ୍କ ବଲ୍ ଟେଷ୍ଟ ସହ ମାନ୍ୟତା ଫେରିବ ବୋଲି ଓସିଏ ଆଶା ରଖିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଚାଲିଛି ସମ୍ବଲପୁର ମହୋତ୍ସବ। ପ୍ରତିଦିନ ସନ୍ଧ୍ୟାରେ ବଢ଼ୁଛି ଲୋକଙ୍କ ଗହଳି। କାର୍ଯ୍ୟକ୍ରମର ମଜା ନେଉଛନ୍ତି ସମ୍ବଲପୁରବାସୀ। ସାହିତ୍ୟ ଓ ନାଚ ଗୀତର ଆସରରେ ଦୁଲୁକୁଛି ମଞ୍ଚ।
ଜମୁଛି ସମ୍ବଲପୁର ମହୋତ୍ସବ। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଚାଲିଥିବା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କଳାକାର। ଦିନବେଳା ସାହିତ୍ୟ ଆଲୋଚନା ଚାଲୁଥିବା ବେଳେ ସନ୍ଧ୍ୟାରେ ଲୋକଗୀତରୁ ଆରମ୍ଭ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଲୋକଗୀତ ପରେ ପରେ ଲୋକନୃତ୍ୟର ଆସର ଜମୁଛି ମହୋତ୍ସବରେ। ସମ୍ବଲପୁରୀ ଗୀତ ଓ ନାଚର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଢୋଲ, ନିଶାନ ବାଦ୍ୟ ସହ କଳାକାରଙ୍କ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରୁଛି। ଶୀତୁଆ ସନ୍ଧ୍ୟାରେ କଳାକାରଙ୍କ ନାଚ ଗୀତ ବିଳମ୍ବିତ ରାତି ଯାଏଁ ଲୋକଙ୍କୁ ବାନ୍ଧି ରଖୁଛି ମଞ୍ଚ ନିକଟରେ। ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତା 15 ତାରିଖରେ ଉଦଯାପିତ ହେବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମାଜ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।